ଦେବେ।
ଠିକ ଅଛି, ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ କଣ କହିବେ, କଣ ଦାବି ନେଇକି ଆପଣ ମୁଖ୍ୟତଃ ଆସିଛନ୍ତି ରାଜରାସ୍ତାକୁ?
ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛି, ଏକ ତ ଅନନ୍ତ ମେୟର ଇସ୍ତଫା ଦାବି କରୁଛି, ଦ୍ୱିତୀୟତଃ ରିଷିର ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବି କରୁଛି। ଆକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଓ ଆଗାମୀ ଦିନରେ ଆକୁ ନେଇକି ମଧ୍ୟ ରାଜରାସ୍ତା ଲଢେଇ ହେବ।
ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏକ ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ତଥାପି ଆପଣ ଆସିଛନ୍ତି ରାଜରାସ୍ତାକୁ। ଏ ଆନ୍ଦୋଳନ ଭବିଷ୍ୟତ ରୂପରେଖ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ତୀବ୍ର ଗତିରେ ଆଗାମୀ ଦିନରେ ହେବ। ଆକୁ ନେଇ ରାଜ୍ୟ ସରକାର ଏ ଇସ୍ୟୁକୁ ନେଇକି ଚପେଇ ଦେବା ପାଇଁ ଅଛନ୍ତି। ଯୌନ କେଳେଙ୍କାରୀରେ ଲିପ୍ତ ଥିବା ଅନନ୍ତ ନାୟକଙ୍କର ଇସ୍ତଫା ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ମେଧାବୀ ଛାତ୍ର ରିଷିର ଯୋଉ ପ୍ରକାର ଭାବରେ ହତ୍ୟା କରାଯାଇଛି, ଆକୁ ନେଇକି ମଧ୍ୟ ମେୟର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି। ଆକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଟିକେ ଏବେ ସେଇ ନେତାମାନଙ୍କ ପାଖକୁ ଯିବା ଯୋଉମାନେ ରାଜରାସ୍ତାରେ ବସି ରହିଛନ୍ତି। ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ବସିଛନ୍ତି। ମଧୁପାଟଣା ଛକରେ ହେଉଛି ଦୃଶ୍ୟ। ବିଜେପି ରାଜରାସ୍ତାକୁ ଓହ୍ଲେଇଛି, ବିଏମସି ମେୟରଙ୍କର ଇସ୍ତଫା ଦାବି କରୁଛି, ବିଏମସି ମେୟରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଏବଂ ବର୍ତ୍ତମାନ ବିଜେପି ଦାବି କରୁଛି ଯେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ତେବେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ନୟନ ମହାନ୍ତି ଅଛନ୍ତି ବିଜେପି ଉପସଭାପତି। ନୟନ ବାବୁ, କଣ କହିବେ, କଣ ଦାବି ଅଛି ଆପଣଙ୍କର?
ଦେଖନ୍ତୁ, ଆଜି ଆମେ ଦାବି କରୁଛୁ ଓଡ଼ିଶା ବ୍ୟାପୀ ଯୋଉ ରାଜରାସ୍ତା ବନ୍ଦ କରିକି ଭୁବନେଶ୍ୱର ମେୟର ଶ୍ରୀ ଅନନ୍ତ କୁମାର ଜେନା ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା। ଏବଂ ଋଷି ହତ୍ୟାକାଣ୍ଡ, ଯୋଉ ଋଷି, ଯୋଉ ଆଶୁତୋଷ, ଯୋଉ ଇଞ୍ଜିନିୟରିଂ ଛାତ୍ର ଯୋଉ ହତ୍ୟା ହେଇଛି, ଋଷି ହତ୍ୟାକାଣ୍ଡର ଦୋଷୀକୁ ତୁରନ୍ତ ଗିରଫ କରାଯାଉ, ଋଷିର ପରିବାରକୁ ନ୍ୟାୟ ମିଳୁ।
ଠିକ ଅଛି, ବିଜେପି ବରିଷ୍ଠ ନେତା ବିନୋଦ ଅଛନ୍ତି, ଆପଣ ଜାଣିବା ପାଇଁ ଚାହିଁବି, ପରିବାରକୁ ନ୍ୟାୟ କଥା କହୁଛନ୍ତି, ତାଙ୍କର ବହିଷ୍କାର ଦାବି କରୁଛନ୍ତି, ଗିରଫଦାରୀ ଦାବି କରୁଛନ୍ତି, ତେବେ ସମାଧାନର ବାଟ ପ୍ରକୃତରେ ବିଜେପି କଣ ଚାହୁଁଛି?
ସମାଧାନ ବାଟ ଇମିଡିଏଟଲି ତାଙ୍କୁ ମେୟର ପଦରୁ ବରଖାସ୍ତ କରାଯାଉ, କାରଣ ଅଛି ତେଣୁ ଯେହେତୁ ସେ ମେୟର ଅଛନ୍ତି, ପୋଲିସ ମଧ୍ୟ ତାଙ୍କୁ ଡରୁଛି। ତେଣୁ ମେୟର ପଦରୁ ହଟାଗଲା ପରେ ଲ ତା ବାଟରେ ଯିବାକୁ ଦିଆଯାଉ। ଏବଂ ସେ ତାକୁ ଯୋଉ ଆପଣଙ୍କ ଇନଭେଷ୍ଟିଗେସନ ହେଇଛି, ଯୋଉ ଆପଣ ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ମରିଥିଲା, ବର୍ତ୍ତମାନ ତା ସାଙ୍ଗରେ ଲିଙ୍କ ହେଲାଣି, ତେଣୁ ତା ପରିବାରକୁ ମଧ୍ୟ ନ୍ୟାୟ ମିଳୁ ପ୍ରପର।
ରାଜଶ୍ରୀ, ଆପଣ ଦେଖୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଦାବି ରହିଛି ଯେ ତାଙ୍କୁ ବହିଷ୍କାର ପ୍ରଥମେ କରାଯାଉ, କାହିଁକି ନା ବର୍ତ୍ତମାନ ଯାହା ରହିଛି ଚିତ୍ର ଯେ ମେୟର ତାଙ୍କ ପଦବୀରେ ରହିଲେ ଯୋଉ ତଦନ୍ତ ପ୍ରକ୍ରିୟା ରହିଛି ବାଧାପ୍ରାପ୍ତ ହେଇପାରେ ଆଶଙ୍କା କରୁଛି ବିଜେପି। ତେବେ ପ୍ରଥମେ ଏଇ ପରିପ୍ରେକ୍ଷୀରେ ମେୟରଙ୍କର ଇସ୍ତଫା ଦାବି କରାଯାଉଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ।